ହାଇ ସାଙ୍ଗମାନେ, ମୁଇଁ ଏଛେନ୍ ଖେତ୍କେ ଆଇଛେଁ ଧାନ ଦାଇବା ଲାଗି। ଆଉ ଇଟା ଦେଖ, ସେ ଧାନ ଯେନ୍ ଦାଇସନ୍, ଇଟାକେ ଆମର ଆଡ଼େ ଦା କହେସନ୍। ଆଉ ଆପଣଙ୍କର ଆଡ଼େ କାଣା କହେସନ୍ ଯେ ମତେ କମେଣ୍ଟ ମାଧ୍ୟମ ଥି କହେମେ। ଆଉ ମୁଇଁ ଏବେ ଧାନ ଦାଇବାର ଷ୍ଟାର୍ଟ କରବି, ଆପଣମାନେ ଦେଖୁନ୍ ମୁଇଁ କେନ୍ତା ଧାନ ଦାଉଛେଁ ଯେ। ଆଉ ଚଲ, ଭିଡ଼ିଓ ଥି ବନେ ରହିଏ। ବେଶୀ ନି, ମୁଇଁ ଅଧା ଘଣ୍ଟା କେତେ ରହିବି ଆଉ ଫେର୍ ଭାଗି ଯିବି। ମୁଇଁ ଫେର୍ କ୍ଲାସ୍ ଯିବି ନା, ତ ମୋର୍ ଟାଇମ୍ ନିନ। ମୁଇଁ ଗାଡ଼ି ଥି ଆଇଛେଁ, ଦେଖ ମୋର୍ ଗାଡ଼ି। ଇଟା ଖରା ହେଇ ମାନେ ସେ ଗାମଛାଟା ଭିଜି ଯାଇଥିଲା ତ, ମାନେ ଗାଧି ଯାଇଥିଲି ବେଲେ ଭିଜି ଯାଇଥିଲା, ଆଉ ଶୁଖେଇ ଦେଇଛେଁ ଗାଡ଼ି ଥି। ତ ଏଛେନ୍ ମୁଇଁ ଧାନ ଦାଇବା ଷ୍ଟାର୍ଟ କରୁଛେଁ। ଇ ଦେଖ ସାଙ୍ଗମାନେ, ଇଟା ହଉଛେ ସେ ଧାନ। ଆଉ ମୁଇଁ ଇ ଧାନଟାକେ ଇ ଫାଲଟା ନି କାଟେ, ଇ ଫାଲଟା କାଟିବି। ହେଟା ଦେଖ, ଇଟା ମାନେ ଭଲସେ ଶୁଖି ଯାଇଛେ ଆଉ ପାଚି ଯାଇଛେ। ଆଉ ମୋର୍ ମା କହେଲା ଯେ ସେ ଯେନ୍ଟା ଶୁଖି ଯାଇଛେ, ପାଚି ଯାଇଛେ, ସେଟା କେନ ଦାଇବୁ ଆଉ କଞ୍ଚାଟା ନି ଦାଇବୁ କହେଲା। ବେଲେ ମୁଇଁ ଏଟାକେ ଏଛେନ୍ ଦାଇବାର ଷ୍ଟାର୍ଟ କରବି ଏଛେନ୍। ଚલો ଷ୍ଟାର୍ଟ କର୍ମା ଏଛେନ୍ ଧାନ ଦାଇବାର। ସାଙ୍ଗମାନେ, ମୁଁ ସବୁ ଧାନ କାଟି ସାରିଦେଲି, ଯେତିକି ମାନେ ପାଚିଥିଲା, ଯେତିକି ଧାନ ପାଚିଥିଲା ମୁଁ ସବୁ ଧାନ ଦାଇଦେଲି। ଆଉ ଅଧା ଅଛି, ଏଇ ଦେଖନ୍ତୁ, ଏଇଟା କଞ୍ଚା ଅଛି, ଆଉ ଏଇଟା ପାଚିଲା ଗୁଡ଼ାକ ମୁଁ ସବୁ ଦାଇଦେଲି। ଆଉ ଏବେ ମୁଁ ଘରକୁ ଯିବି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ କମେଣ୍ଟ କରିଦେବେ, ଆଉ ସେୟାର ବି କରିଦେବେ, ଆଉ ଗୋଟେ ଲାଇକ୍ ବି କରିଦେବେ। କାଁ ହେଲା ଯେ ମୁଇଁ ଟିକେ ମୋଟିଭେଟ୍ ହେଇଯିବି ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ବନେଇକି ଆଣବାର୍ ଲାଗି ମୋତେ ବହୁତ ଖୁସି ଲାଗ୍ବା। ତ ମୁଁ।